ଆପଣ ସଦାବେଳେ ଅବଗତ ଅଛନ୍ତି, ଜଜବା ଯେଉଁ କାମ କରେ ଏ ସମସ୍ତଙ୍କୁ ଜଣା। କିନ୍ତୁ ଆମର ବର୍ତ୍ତମାନ ଚାଲୁଥିଲା ଡେଲି 200 ଲୋକଙ୍କୁ ଲଞ୍ଚ ଯାଉଥିଲା ଆମର ଡେଲି। କିନ୍ତୁ ଲଞ୍ଚରେ ଟିକେ ଅସୁବିଧା ହେଲା, କାରଣ ଲଞ୍ଚ ଆମେ ଯେଉଁ ଦେଉଥିଲୁ ସେ ଲଞ୍ଚ ସେମାନେ ଖାଉଥିଲେ। କିନ୍ତୁ ଆମେ ଭାବିଲୁ ସେମାନେ ଆଜି ନିଡ଼ି ଅଛନ୍ତି, ଯାହା ଦେଲେ ସେ ଖାଉଛନ୍ତି। ସେଠି ଆମେ କୁପନ ସିଷ୍ଟମ୍ କଲୁ। ଇଏ କୁପନରେ ଆପଣ ଯେଉଁଠି ବି ଗଲେ, ଯେଉଁ ଆମର ଅଥରାଇଜ୍ ଦୋକାନ ଆମର ଅଛନ୍ତି, ସେଇଟା ଆପଣ ଯିବେ, କୁପନଟା ପ୍ରଡ୍ୟୁସ୍ କରିବେ, ଆପଣଙ୍କ ଚଏସ୍ର ଜିନିଷ ଖାଇପାରିବେ। ଏ ଚିନ୍ତା କରିକି ଆମେ ବର୍ତ୍ତମାନ ଏ ପ୍ରୋଗ୍ରାମ ଆରମ୍ଭ କରୁଛୁ। କଟକରେ ଆମେ 10ଟା ଦୋକାନ ଆମେ ଏକ ଦେଇଛୁ, ଆଇଡେଣ୍ଟିଫାଏ କରୁଛୁ ଏବଂ ଭୁବନେଶ୍ୱର ମଧ୍ୟ କିଛି ଦୋକାନ ଆଇଡେଣ୍ଟିଫାଏ କରୁଛୁ। ଆଉ ଏଇଟା ଧୀରେ ଧୀରେ ଏଇଟା ସାରା ଓଡ଼ିଶାରେ ଏଇଟା ବଢ଼ିବ। ଏଇଟା ନିଶ୍ଚୟ ରହିବ ନା ଆଜ୍ଞା, କାହିଁକି ରହିବନି? ଯେଉଁ ଲୋକମାନଙ୍କୁ ଆମେ କାର୍ଡ଼ ଦେବୁ, ଆମ ଭଲେଣ୍ଟିୟର ଯାଇକି ନିଡ଼ି ଲୋକଙ୍କୁ କାର୍ଡ଼ ଦେବେ। ସେ କାର୍ଡ଼ ନେଇକି ଆମର ଯେଉଁ ଅଥରାଇଜ୍ ଦୋକାନ ଆମର ଅଛି, ସେ ତାଙ୍କ ସେଇଠି ପ୍ରଡ୍ୟୁସ୍ କରିବେ। ସେ କାର୍ଡ଼ ରଖିକି ସେ ତାଙ୍କୁ ଜିନିଷ ଦେବେ, ଫ୍ରି ଅଫ୍ କଷ୍ଟ ଜିନିଷ ଦେବେ। ତ ଦୋକାନ ତାଙ୍କ ଲାଗି ଭଲ ହେଲା, ଆଉ ଯିଏ ଖାଇବେ ତାଙ୍କର ବି ଏଇଟା ଭଲ ଅଛି। ଏଇଟା ବର୍ତ୍ତମାନ ଆମେ ଯେଉଁ ସର୍ଭେ କରୁଛୁ, କଟକରେ ଅଧିକ ଅଛନ୍ତି। ଭୁବନେଶ୍ୱର ତ ବର୍ତ୍ତମାନ ଭିକାରୀମାନଙ୍କୁ ଦେବା ଗଭର୍ଣ୍ଣମେଣ୍ଟ ତରଫରୁ ମନା ଅଛି ବର୍ତ୍ତମାନ। କିନ୍ତୁ ଆମେ ବର୍ତ୍ତମାନ 200ରୁ 250 ଲୋକ ଆମେ ପର୍ ଡେ କଟକ ଭୁବନେଶ୍ୱର ମିଶିକି ବର୍ତ୍ତମାନ ଆମେ ଆରମ୍ଭ କରିବୁ ଏଇଟା। ଏ କୁପନ ହେଉଛି 25 ଟଙ୍କାର। ଏଇଟା ବ୍ରେକଫାଷ୍ଟ କୁପନ, ଏଇଟା 25 ଟଙ୍କାର। ଆପଣ ସକାଳେ ନେଇକି ସେ କୁପନଟା ଦେଲେ, ଦୋକାନୀ ଦେଲେ, ସେ 25 ଟଙ୍କା ଭିତରେ ଆପଣଙ୍କୁ ସେ ଜିନିଷ ଦେଇଦେବ। ଏଥିରେ କିଛି କମ୍ର ପ୍ରଶ୍ନ ଉଠୁନି। ସେ ଅଧିକା ଖାଇବା ଚାହିଁଲେ ସେ ତାକୁ ପଇସା ଆଡ଼୍ କରିବ, କିନ୍ତୁ 25 ଟଙ୍କାର ଜିନିଷ ଆମେ free of cost as coupon ଆମେ ତାଙ୍କୁ ଦେବୁ। ଦେଖନ୍ତୁ, ଗୋଟେ ଦେଖିବାକୁ ଗଲେ ସ୍କୁଲ ସମୟରୁ ମୋର ଅଭ୍ୟାସ ଅଛି, ମାନେ ସୋସିଆଲ କାମ କରିବାର। ସ୍କୁଲ ସମୟରୁ ସବୁ କାମ କରିକି ଯେତେ କାମ କରେ ଲୋକ ଶିଖନ୍ତି। ଯେମିତି ଆମେ ଜିନିଷ ଦେଉଥିଲୁ, ଆମେ ଦେଖୁ ଜିନିଷରେ ସପୋଜ ଆମେ କାହାକୁ ଜିନିଷ ତିଆରି କରି ଜିନିଷ ଦେଲୁ, ସେ ଜିନିଷ ଖରାପ ହେଇପାରେ, ସେ ଜିନିଷ ଖରାପ ହେଇପାରେ। ଏବେ ଆମେ ଜିନିଷ ଦେଉଛୁ, ସେମାନେ ଅଛନ୍ତି ଭୋକିଲା ଅଛନ୍ତି, ସେମାନେ ସେ ଜିନିଷ ଖାଉଛନ୍ତି। କୁପନ ଲାଭ କ'ଣ ହେବ? ସେମାନେ ନିଜ ଚଏସ୍ ଜିନିଷ ଖାଇବେ, ଯାହା ଇଚ୍ଛା ସେ ଖାଇବେ, ହଁ ଖାଇବେ ଆଜ୍ଞା। ଏ ଚିନ୍ତା କରିକି ଆମେ କୁପନଟା ଆରମ୍ଭ କରୁଛୁ ଆକୁ। ଏ କୁପନଟା ଆମର ଏଇଟା ଡେ ବାଇ ଡେ ଆମେ ଅଛି ପୁରା ସାରା ଓଡ଼ିଶାରେ ୟାକୁ ଲଞ୍ଚ କରିବୁ। ଏଇଟା ଧୀରେ ଧୀରେ ହେଇକିରି ଆମେ ଦେଖିବୁ ଏଇଟା କ'ଣ ପ୍ଲସ୍ ମାଇନସ୍ ହେଉଛି କାମରେ, କୁପନରେ କ'ଣ ପ୍ଲସ୍ ମାଇନସ୍ ଦେଖିଲା ପରେ ସାରା ଓଡ଼ିଶାରେ ୟାକୁ ଆମେ ଲଞ୍ଚ କରିବାକୁ। କିଛି ନାହିଁ, ଆମ ଜଜବା ଆପଣଙ୍କର ବ୍ରେକଫାଷ୍ଟ କୁପନ ଜଜବା ନାଁରେ।